ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ନିବେଦିତା। ବକେୟା ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ଖଣ୍ଡଗିରି ସ୍ଥିତ ନିଜ ବାସଭବନରେ ଲାଞ୍ଚ ନେଉଥିଲେ। ନିବେଦିତାଙ୍କୁ ଏବେ ଅଟକ ରଖି ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଏବଂ ସହକାରୀ ଯନ୍ତ୍ରୀ ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ଏହି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କ'ଣ?
ହାତରେ ଧରା ପଡ଼ିଛନ୍ତି ଜଟଣୀ ବ୍ଲକର ଏଇ ନିବେଦିତା ମହାନ୍ତି, ଯିଏକି ଗୋଟିଏ ବିଲ୍ ପାସ୍ ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଗତକାଲି ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡ ଧରିଛନ୍ତି ଏବଂ ଯାହା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କହିବା କଥା ଯେ ଜଟଣୀ ବ୍ଲକର କନ୍ଥିଆ ପଞ୍ଚାୟତର ଠିକାଦାର କିରଣ କୁମାର ପ୍ରଧାନ ଗୋଟିଏ କାମ ନେଇଥିଲେ। ସେଇ କାମର ବିଲ୍ ପାସ୍ କରିବା ପାଇଁ ସେ ବାରମ୍ବାର ଏଇଙ୍କୁ କହୁଥିଲେ ଏବଂ ନିବେଦିତା ବିଭିନ୍ନ ବାହାନା ଦେଖାଇ ଦିନ ଗଡ଼ାଉଥିଲେ ଏବଂ ସେଇ ବିଲ୍ କିନ୍ତୁ ପାସ୍ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିବେଦିତା କହିଥିଲେ ଠିକାଦାରକୁ ଯେ 50,000 ଟଙ୍କା ଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍ଟି ସେମାନେ ସେ ପାସ୍ କରିବେ। ତେଣୁ ଏ ନେଇ ଠିକାଦାର ଜଣକ ଭିଜିଲାନ୍ସକୁ ଅବଗତ କରିଥିଲେ ଏବଂ ଗତକାଲି ପୁରା ପ୍ରି ପ୍ଲାନରେ ଭିଜିଲାନ୍ସ ଟିମ୍ ସେଠି ପହଞ୍ଚିଥିଲେ ଏବଂ ଯେଉଁ ସମୟରେ ଠିକାଦାର ନିବେଦିତା ମହାନ୍ତିକୁ ଟଙ୍କା ଦଉଥିଲେ, ଠିକ ସେଇ ସମୟରେ ମାଡ଼ି ବସିଥିଲେ ଭିଜିଲାନ୍ସ ଅଧିକାରୀ ଏବଂ ସଙ୍ଗେ ସଙ୍ଗେ 50,000 ଟଙ୍କା ଜବତ ହୋଇ ତା ସହିତ ତାଙ୍କର ଘର ଏବଂ ତାଙ୍କର ଅଫିସ ଏବଂ ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଗତକାଲି ରାତି ପର୍ଯ୍ୟନ୍ତ ରେଡ୍ କରିଥିଲା। ରେଡ୍ ବେଳେ ଯେଉଁ ସବୁ କାଗଜପତ୍ରକୁ ଜବତ କରାଯାଇଛି, ତାକୁ ଆଜି ଯାଞ୍ଚ କରାଯିବ। ଅନ୍ୟପଟେ ନିବେଦିତା ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଟକ ରଖିଛି, ପଚରାଉଚରା କରୁଛି। ଯଦି ତାଙ୍କ ପାଖରୁ ଆଉ ମଧ୍ୟ କିଛି ସମ୍ପତ୍ତି ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭିଜିଲାନ୍ସ ଗିରଫ କରିବ।
ଆଚ୍ଛା, ତାଙ୍କର କେଉଁ ସ୍ଥାନରେ କ'ଣ କିଛି ସମ୍ପତ୍ତି ଅଛି କି ନାହିଁ, ସେ ସବୁ ଭିଜିଲାନ୍ସ ରାଡାରକୁ ଆସିବ କି?
ନିହାତି ଭାବରେ ଗତକାଲି ଭିଜିଲାନ୍ସର ଟିମ୍ ଦୁଇଟି ସ୍ଥାନରେ ଏକକାଳୀନ ଚଢାଉ କରୁଥିଲେ। ଗୋଟିଏ ହେଉଛି ନିବେଦିତା ଘର, ଯୋଉଠି ସେ ଲାଞ୍ଚ ନଉଥିଲେ, ଅନ୍ୟଟି ହେଉଛି ତାଙ୍କର ଅଫିସ। ଏଇ ଦୁଇଟି ସ୍ଥାନରେ ଗତକାଲି ରାତିରେ ଚଢାଉ କରୁଥିଲେ ଏବଂ ଆଜି ମଧ୍ୟ ଯଦିଓ ଭିଜିଲାନ୍ସ ସ୍ପଷ୍ଟ କରିନି, କିନ୍ତୁ ଯଦି ଆବଶ୍ୟକ ମନେ କରିବ କିମ୍ବା କିଛି ତଥ୍ୟ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରିବ ଏବଂ ପୂର୍ବରୁ ମଧ୍ୟ ସେ କେଉଁଠି କେଉଁଠି ଚାକିରି କରିଥିଲେ, ଆଉ କୋଉଠି ତାଙ୍କ ନାଁରେ ଅଭିଯୋଗ ରହିଛି ନାହିଁ, ଏ ସଂକ୍ରାନ୍ତ ମଧ୍ୟ ତନାଘନା କରିବ ଭିଜିଲାନ୍ସ ଟିମ୍।
ବିଲକୁଲ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ଜଣେ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛି। ବକେୟା ବିଲ୍ ପାସ୍ କରିବା ପାଇଁ ସହକାରୀ ଯନ୍ତ୍ରୀ ଲାଞ୍ଚ ନେଉଥିଲେ। ଖଣ୍ଡଗିରି ସ୍ଥିତ ନିଜ ବାସଭବନରେ ନିବେଦିତା ମହାନ୍ତି, ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି। ଭିଜିଲାନ୍ସ ତାଙ୍କୁ ନିଜ ଅଟକ ରଖିଛି ଏବଂ ଭିଜିଲାନ୍ସ ତାଙ୍କୁ ପଚରାଉଚରା ମଧ୍ୟ କରୁଛି। କେରଳରେ ପ୍ରକୃତିର କରାଳ ରୂପ। ୱାୟନାଡରେ ମାପୋଡ଼ିରେ ଭୟଙ୍କର ଭୂସ୍ଖଳନ ନେଇଛି 116।